ଓଡ଼ିଶାର ଦୁଇ ବିଜେପି ସାଂସଦଙ୍କ ଭରସାରେ ବିଜେପି। ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କେନ୍ଦ୍ରୀୟ ରାଜନୀତିରେ ଚର୍ଚ୍ଚାରେ ଦୁଇ ଓଡ଼ିଆ। ଆଗକୁ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଖାସ କରି ବିହାର ନିର୍ବାଚନ ପାଇଁ ଏବେଠାରୁ ରାଜନୀତି ପାଣିପାଗ ଉଷ୍ମ ହୋଇଛି। ସାରା ଦେଶବାସୀଙ୍କ ନଜର ରହିଛି ବିହାର ନିର୍ବାଚନ ଉପରେ। ଏଥର ଲଢ଼େଇ ଜୋରଦାର ହେବା ନିଶ୍ଚିତ। ଏନ୍ଡିଏ ସହ ଇଣ୍ଡିଆ ଗଠବନ୍ଧନ ହେବ ଆମ୍ନା ସାମ୍ନା। ତେବେ ସବୁକୁ ଦୃଷ୍ଟିରେ ରଖି ଏବେ ବିହାରରେ ବଡ଼ ଗୋଟି ଚାଳନା କରିଛି ବିଜେପି, ଆଉ ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିହାର ଓ ତାମିଲନାଡୁ ନିର୍ବାଚନକୁ ଆଖି ଆଗରେ ରଖି ମୋଦି ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆଉ ବିଜେପିର ଦୁଇ ଓଡ଼ିଆ ସାଂସଦଙ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ। ଓଡ଼ିଆ ନେତାଙ୍କ ଉପରେ କେନ୍ଦ୍ର ବିଜେପି ଭରସା କରିଛି। ଧର୍ମେନ୍ଦ୍ରଙ୍କୁ ବିହାର ଓ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ନିର୍ବାଚନ ଦାୟିତ୍ୱ ଦେଇଛି ବିଜେପି। ବିହାର ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ମିଳିଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଭାବେ ନିଯୁକ୍ତ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ବିହାର ନିର୍ବାଚନ ପ୍ରଭାରୀ ଭାବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତ କରିଛନ୍ତି। ଦୁଇ ଜଣଙ୍କ ଅଭିଜ୍ଞତା ବେଶ୍ ଅଧିକ ରହିଛି ଅନ୍ୟ ରାଜ୍ୟରେ ନିର୍ବାଚନ ପରିଚାଳନା କ୍ଷେତ୍ରରେ। ତେଣୁ ତାଙ୍କ ଉପରେ ଦଳ ଭରସା କରିଦେଇଛି ଦାୟିତ୍ୱ। ପୂର୍ବରୁ ଦିଲ୍ଲୀ ବିଜେପିର ସଂଗଠକ ଦାୟିତ୍ୱ ସାଙ୍ଗକୁ ବିଧାନସଭା ନିର୍ବାଚନ ଇନଚାର୍ଜ ବି ଥିଲେ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ କେଜରିୱାଲ ସରକାରଙ୍କ ପତନ ଘଟାଇ ଦୀର୍ଘ ବର୍ଷ ପରେ ଦିଲ୍ଲୀକୁ ଦଖଲ କରିବାରେ କାମ ଦେଇଥିଲା ବୈଜୟନ୍ତଙ୍କ ରଣନୀତି। ସେଭଳି ଗତବର୍ଷ ହରିୟାଣା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ ଚର୍ଚ୍ଚିତ ରାଜନେତା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଯେଉଁଥିରେ ସଫଳ ହୋଇଥିଲା ଧର୍ମେନ୍ଦ୍ରଙ୍କ ରଣନୀତି। ତେଣୁ ଉଭୟ ନେତାଙ୍କ ଅଭିଜ୍ଞତା ଓ କାର୍ଯ୍ୟଶୈଳୀକୁ ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି ବିଜେପିର ଶୀର୍ଷ ନେତୃବୃନ୍ଦ। ଦୁଇ ଓଡ଼ିଆ ନେତାଙ୍କ ଉପରେ ବିଶ୍ୱାସ କରିବା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଅନେକ ବିଜେପି ସାଂସଦ ଥିବାବେଳେ ବାରମ୍ବାର ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କୁ ଭରସା କରିବା ମଧ୍ୟ ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ଦୁଇ ସାଂସଦଙ୍କ ନେତୃତ୍ୱରେ ବିଜେପି ବାଜିମାତ କରିବାରେ କେତେ ସଫଳ ହେବ ଦୁଇ ରାଜ୍ୟ ବିହାର ଓ ତାମିଲନାଡୁରେ, ଏବେ ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।